ଏଟିଏମ୍ରୁ 5 ଥରରୁ ଅଧିକ ଟଙ୍କା ଉଠାଣରେ ଲାଗିବ ଚାର୍ଜ। ସର୍ବନିମ୍ନ ବାଲାନ୍ସର ହେବ ପରିବର୍ତ୍ତନ। କମିବ କାର୍ ଓ ବାଇକ୍ର ଦାମ। ଆସନ୍ତାକାଲିଠାରୁ ଦେଶରେ ବଦଳିବାକୁ ଯାଉଛି ଏହି ନିୟମ। ଯଦି ଆପଣ ଡିଜିଟାଲ କାରବାର ନୀତିଦିନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଏହାଦ୍ୱାରା ଆପଣ ବି ପ୍ରଭାବିତ ହେବେ। ତେବେ ଆପଣ ଅନଲାଇନ୍ ସପିଂ କରୁଥିଲେ ଏହି ଖାସ୍ ଜିନିଷ ଉପରେ ଜାଣିବା ନିହାତି ଦରକାର। ତେବେ ଅଗଷ୍ଟ 1ରୁ କେଉଁ ନିୟମ ବଦଳୁଛି, ଜାଣି ରଖନ୍ତୁ। ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଏଣିକି ଲାଗିବ ଚାର୍ଜ। ଯଦି ଆପଣ ଏକ ମାସରେ 5 ଥରରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ ଆସନ୍ତାକାଲିଠାରୁ 5 ଥର ଟଙ୍କା ଉଠାଣ ପରେ ଆପଣଙ୍କୁ ଟଙ୍କା ଉଠା ବାବଦରେ ଚାର୍ଜ ଦେବାକୁ ପଡ଼ିବ। ତେଣୁ ଆରବିଆଇ ନିୟମ ଅନୁସାରେ ହିଁ ଆପଣଙ୍କୁ ଗୋଟିଏ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଣ କଲେ ଚାର୍ଜ ଦେବାକୁ ପଡ଼ିବ। ଅନ୍ୟ ପକ୍ଷରେ ଯଦି ଏକ ଡେବିଟ୍ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିକ୍ ଡେବିଟ୍ କାର୍ଡ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ସଞ୍ଚୟ ଆକାଉଣ୍ଟରେ ସୁଧ ହାର ମଧ୍ୟ ବଦଳିବ। ସର୍ବନିମ୍ନ ବାଲାନ୍ସର ପରିବର୍ତ୍ତନ। ଆସନ୍ତାକାଲିଠାରୁ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ କରାଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଆକ୍ସିସ୍ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିପାରିବେ। ତାହା ହେଉଛି, ଯଦି ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣର ରାଶି ଅଛି, ତେବେ ବ୍ୟାଙ୍କ ଜରିମାନା ଆଦାୟ କରିବ। କାର୍ ଓ ବାଇକ୍ ସୁଲଭ ହେବ। ଯାନ ବୀମା ନିୟମର ପରିବର୍ତ୍ତନ 1 ଅଗଷ୍ଟ 2020ରୁ କାର୍ଯ୍ୟକାରୀ ହେବ। ଅଟୋ ଇନ୍ସୁରାନ୍ସ ନିୟମର ପରିବର୍ତ୍ତନ ହେବା ପରେ ନୂଆ କାର୍ କିମ୍ବା ବାଇକ୍ ମୂଲ୍ୟ ହ୍ରାସ ହେବାର ବି ସମ୍ଭାବନା ରହିଛି। ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ପାଇଁ ନିୟମରେ ପରିବର୍ତ୍ତନ ହେବ। ମେକ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 1 ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦ ସହିତ ଉତ୍ପତ୍ତି ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। ତାହା ହେଉଛି, କେଉଁ ଦେଶରେ ଉତ୍ପାଦ ତିଆରି ହେଉଛି କମ୍ପାନୀମାନଙ୍କୁ କହିବାକୁ ପଡ଼ିବ। ତେବେ ଅଧିକାଂଶ କମ୍ପାନୀ ଏହି ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। ଚାଷୀଙ୍କ ପାଇଁ ରହିଛି ଖୁସି ଖବର। କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତି ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ସରକାର 2000 ଟଙ୍କାର ଷଷ୍ଠ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ 5 ନମ୍ବର କିସ୍ତି 1 ଏପ୍ରିଲ 2020 ମସିହାରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତେବେ ଏହି ନିୟମଗୁଡ଼ିକ ଆସନ୍ତାକାଲିଠାରୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। Bureau report, Kanak news.